Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ ବିଭାଗର ପ୍ରଥମ ଅଧ୍ୟାୟ କାଠର ପ୍ରଶ୍ନାବଳୀ ନମ୍ବର 1ରୁ 25 ଯାଏଁ ଆଲୋଚନା କରିବା। ଦେଖ, କାଠର ପ୍ରଶ୍ନାବଳୀରେ କ'ଣ ଅଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏକରେ ଦେଖ, ନମ୍ବର 1ରେ ଦେଖ ଅଛି କ'ଣ ନା ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। ତ ଦେଖ, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗଡ଼ ବା ମୁଣ୍ଡା କାଠ, ତାର ଏନ୍ସାର କ'ଣ ହେବ? ତାର ଉତ୍ତର ହେବ କ'ଣ ନା ଗଡ଼ ବା ମୁଣ୍ଡା କାଠ, ଗଡ଼ ବା ମୁଣ୍ଡା କାଠ, ମୁଣ୍ଡା କାଠ ହେଲା କି? ତେଣୁ ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। 2 ନମ୍ବର କ୍ୱେଶ୍ଚନ ଅଛି ଦେଖ କ'ଣ ନା କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ତ ତାର ଉତ୍ତରରେ କ'ଣ ହେବ ନା ତାର ଉତ୍ତର ହେବ ଭାରତ କାଠ ଗୋଦାମରୁ, ଭାରତ କାଠ ଗୋଦାମ ହେଲା କି? ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। କାଠ ଗୋଦାମ ତ ଲେଖା ହେଇଛି, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। 3 ନମ୍ବର ଅଛି ଦେଖ, କିଣା ଯାଇଥିବା କାଠର ନାମ କ'ଣ? ତ କିଣା ଯାଇଥିବା କାଠର ନାମ ଅଛି କ'ଣ ନା ଧ କାଠ, ଧ କାଠ। ତ କିଣା ଯାଇଥିବା କାଠର ନାମ ହେଲା ଧ କାଠ। 4 ନମ୍ବର ଅଛି ଦେଖ, ଲେଖକ କେଉଁ ରାଜ୍ୟର ଲୋକ ବୋଲି ଭାବିଛନ୍ତି? ନା ତାର ଉତ୍ତର କ'ଣ ହେବ ହେଲା କି? ତାର ଉତ୍ତର 4 ନମ୍ବର ଉତ୍ତର, ତ ଲେଖକ ହେଲା କି ଜଙ୍ଗଲ ରାଜ୍ୟର, ହେଲା କି ଜଙ୍ଗଲ ରାଜ୍ୟ। ଆନ୍ସର କ'ଣ ହେବ ନା ଜଙ୍ଗଲ ରାଜ୍ୟର, ଜଙ୍ଗଲ ରାଜ୍ୟର। ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି ଭାବିଛନ୍ତି। 5 ନମ୍ବର ଅଛି ଦେଖ, ହଠାତ୍ କିଏ ଭ ଭ ହୋଇ ଭୁକି ଉଠିଲା? ତ ଆନ୍ସର କ'ଣ ହେବ? ହଠାତ୍ ଲେଖକଙ୍କ ପୋଷା କୁକୁର ମତି, ପୋଷା କୁକୁର ମତି। ହଠାତ୍ କିଏ ଭ ଭ ହୋଇ ଭୁକି ଉଠିଲା ନା ହଠାତ୍ ଲେଖକଙ୍କ ପୋଷା କୁକୁର ମତି ଭ ଭ ହୋଇ ଭୁକି ଉଠିଲା। 6 ନମ୍ବର ଅଛି ଦେଖ, ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ତ ତାର ଉତ୍ତରରେ କ'ଣ ଲେଖିବ ନା ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ, 2 ଟଙ୍କା ଦିଆଯାଏ। ତାପରେ ଦେଖ 7 ନମ୍ବର ଅଛି, କାଠୁରିଆର ଘର କେଉଁଠି? ନା ତାର ଉତ୍ତରରେ କ'ଣ ଲେଖିବ? କାଠୁରିଆର ଘର ମୟୂରଭଞ୍ଜର ବେତନଟି ପାଖରେ, ମୟୂରଭଞ୍ଜର ବେତନଟି ପାଖରେ, ବେତନଟି ପାଖରେ। ତାପରେ 8 ନମ୍ବର ଅଛି ଦେଖ, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ତ ତାର ଉତ୍ତରରେ କ'ଣ ଲେଖିବ ନା କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ସଡ଼କ କାମ କରିବେ ଓ କ'ଣ ନା ଅନ୍ୟର ଚାଷ କାମ କରିବେ। ତ ଉତ୍ତର କ'ଣ ହେବ ନା ସଡ଼କ କାମ କରିବେ। ସଡ଼କ ମାନେ କ'ଣ? ସଡ଼କ କାମ ହେଲା କି? ସଡ଼କ କାମ କରିବେ ଓ ଅନ୍ୟର ଚାଷ କାମ କରିବେ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? ନା ଏଟା କ'ଣ ହବ ନା କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। ତାର ଉତ୍ତର କ'ଣ ହବ? କାଠ କଟା ଚାତୁରୀ ହେଲା କି? ତ କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ ନା କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। 10 ନମ୍ବର କ୍ୱେଶ୍ଚନରେ ଅଛି, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ତ ତାର ଉତ୍ତରରେ କ'ଣ ଲେଖିବ? ତାର ଉତ୍ତର ଲେଖିବ ହେଲା କି? 10 ନମ୍ବର ଉତ୍ତର କ'ଣ ଲେଖିବ ନା କିଏ ଡେଇଁ ପଡ଼ି ଆଧୁନିକ ଖ୍ରୀଷ୍ଟବଦ୍ଧ କବିତାକୁ ତନ୍ନ ତନ୍ନ କରି, ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତଥ୍ୟ ପ୍ରକଟ କରନ୍ତି? ନା ହେଉଛି ପଖତ ସମାଲୋଚକ। ପଖତ ସମାଲୋଚକ। ତ ପଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ ଖ୍ରୀଷ୍ଟବଦ୍ଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି। 11 ନମ୍ବର କ୍ୱେଶ୍ଚନରେ ଅଛି କ'ଣ ନା କାଠୁରିଆକୁ ଅତ୍ୟନ୍ତ ଆଗ୍ରହରେ ଗନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରି ଦେଉଥିଲା? କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? ନା ତାର ଉତ୍ତରରେ କ'ଣ ଲେଖିବ? ନା ମଞ୍ଜ ବାହାର କରିଦେଉଥିଲା। ତାର ଉତ୍ତର କ'ଣ ଥିଲା? ନା ମଞ୍ଜ ବାହାର କରିଦେଉଥିଲା। ତାପରେ 12 ନମ୍ବର କ୍ୱେଶ୍ଚନ ଅଛି, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରି ଦେଇଥିଲା? ନା ଘଣ୍ଟାଏ ଅଧଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରି ଦେଇଥିଲା। ତ ତାର ଉତ୍ତର କ'ଣ ହେବ? ନା ଘଣ୍ଟାଏ ଦେଢ଼ ଘଣ୍ଟା, ଘଣ୍ଟାଏ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। ହେଲା କି? ତାପରେ ଦେଖ 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ନା ତାର ଉତ୍ତରରେ କ'ଣ ଲେଖିବ? ନା କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ନା କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ତ ତାର ଆନ୍ସର କ'ଣ ହେବ? କାମ ଆଦାୟ, କାମ ଆଦାୟ କରିବାକୁ ଲେଖକ, ତ ଆଦାୟ ଲେଖା ହେଇଛି, ତେଣୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। 14 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଲେଖକ କାଠୁରିଆକୁ କହିଲେ ଯେ, ହେଲା କି, ଏଗୁଡ଼ାକ ପତଳା କରିଦେବୁ, ଏଗୁଡ଼ାକ ପତଳା କରିଦେବୁ, ପତଳା କରିଦେବୁ। ବୁଝିହେଲା? ତ କ'ଣ କହିଲେ ଲେଖକ? ଦେଖ, ଚିରା କାଠ ଗୁଡ଼ିକ ଛୋଟ ଛୋଟ, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କହିଲେ ଯେ ଏଗୁଡ଼ାକ ପତଳା କରିଦେବୁ। 15 ନମ୍ବର କ୍ୱେଶ୍ଚନରେ ଅଛି, ପ୍ରତିଥର ଚଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ତାର ଉତ୍ତରରେ କ'ଣ ହେବ? ତାର ଉତ୍ତର ହେବ ଏ ଏ ଶବ୍ଦ। ଉତ୍ତରରେ କ'ଣ ହେବ? ଏ ଏ ଶବ୍ଦ। ହେଲା କି? ତ ପ୍ରତିଥର ଚଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। 16 ନମ୍ବର କ୍ୱେଶ୍ଚନ ଅଛି ଦେଖ, କୁରାଢ଼ିଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ତାର ଉତ୍ତରରେ କ'ଣ ହେବ? ନା କୁରାଢ଼ିଟି 2 କିଲୋ, 2 କିଲୋ, 2 କିଲୋ ଲୁହାରେ ତିଆରି ହୋଇଥିଲା। ବୁଝିହେଲା କି? ତାପରେ କ'ଣ 17 ନମ୍ବରରେ, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ନା ଲେଖକ ଦେଖିଲେ ଯେ କାଠୁରିଆର, ଉତ୍ତରରେ କ'ଣ ହେବ? ନା ପେଟ ପିଠି, ପେଟ ଆଉ ପିଠି, ହେଲା କି? ପେଟ ପିଠି ଏକାଠି ଲାଗିଯାଇଛି। 18 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତାର କ'ଣ ପିଇ ଆସିଥିଲା? ନା ଖାଲି ତରାଣି କଂସାଏ। ଆନ୍ସର ଉତ୍ତର କ'ଣ ହେବ? ନା କାଠୁରିଆ ସକାଳୁ ଖାଲି ତରାଣି, ଖାଲି ତରାଣି, ଖାଲି ତରାଣି, ତରାଣି କଂସାଏ, ଖାଲି ତରାଣି କଂସାଏ ପିଇ କରି ଆସିଥିଲା, ପିଇ ଆସିଥିଲା। ହେଲା କି? ତାପରେ ଦେଖ 19 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ତ ତାର ଉତ୍ତରରେ କ'ଣ ହେବ? ନା ମୁଢ଼ି ଆଉ ମାଂସ, ମୁଢ଼ି ଆଉ ମାଉଁସ, ମୁଢ଼ି ଆଉ ମାଉଁସ। ତେଣୁ ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ ମାଉଁସ ଖାଇବାକୁ ଘର ଭିତରକୁ ଗଲେ। ତାପରେ ଦେଖ 20 ନମ୍ବର ଅଛି, ଚାକର ପିଲାଟିର ନାଁ କ'ଣ? ଚାକର ପିଲାଟିର ନାଁ କ'ଣ? ତା ଉତ୍ତର କ'ଣ ହେବ? ଚୈତନ, ଚୈତନ। ଚାକର ପିଲାଟିର ନାମ ହେଉଛି ଚୈତନ। 21 ନମ୍ବର କ୍ୱେଶ୍ଚିନରେ ଅଛି କ'ଣ ନା କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ଫୁଟିଯିବ ହେଲେ କାହା ପାଦରେ? ନା କୁକୁର ପାଦରେ। କୁକୁର ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। ତାର ଉତ୍ତର କ'ଣ ହେବ ତେବେ? ନା ତାର ଉତ୍ତର ହେବ କୁକୁର ପାଦରେ, କୁକୁର ପାଦରେ ଚେନା ଚପେରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। 22 ନମ୍ବର କ୍ୱେଶ୍ଚନ ଅଛି ଦେଖ, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ନା, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ ମାଗିଲେ ହେଉଛି ଚାରଣା ପଇସା। ଚାରଣା ପଇସା, ଚାରଣା ପଇସା ଲେଖକ ତାକୁ ମାଗିଲେ। ତାପରେ ଦେଖ, 23 ନମ୍ବର ଅଛି, ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆକୁ ଲାଲ ଲାଲ ଆଖିରେ ଚାହିଁଲା? ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ତ ଉତ୍ତର ହେବ କ'ଣ? ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ତୁ ଆସିବୁ ନ ଆସିବୁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ହେଲା କି? ଏଇ କଥାଟା ତାକୁ କ'ଣ ହେଲା? ଏଇ କଥା ଯେତେବେଳେ ଲେଖକ କାଠୁରିଆକୁ କହିଦେଇଛନ୍ତି, ତ କାଠୁରିଆ ଲାଲ ଲାଲ ଆଖିରେ ସେ ଚାହିଁଲା। ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଏଇ କଥାଟା କ'ଣ କାଠୁରିଆକୁ ଯେତେବେଳେ କହିଦେଲେ ଲେଖକ, ସେ ଲାଲ ଲାଲ ଆଖିରେ ଲେଖକଙ୍କୁ ଚାହିଁଲା। ତାପରେ ଦେଖ କ'ଣ ଅଛି 24 ନମ୍ବରରେ, କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ନା, ଉତ୍ତର ହେଉଛି ଖାଲି ସ୍ୱାର୍ଥ ଓ ପ୍ରତାରଣା ଭାବ ରଖିଥିବା କଥା ଲେଖକ ଭାବିଥିଲେ। ତା ଉତ୍ତରରେ କ'ଣ ହବ? ଖାଲି ସ୍ୱାର୍ଥ, ଖାଲି ସ୍ୱାର୍ଥ ଓ ପ୍ରତାରଣା ଭାବ, ପ୍ରତାରଣା ଭାବ। ବୁଝିହେଲା କି? ତ କାଠୁରିଆ ଲେଖକଙ୍କ ପ୍ରତି ଖାଲି ସ୍ୱାର୍ଥ ଓ ପ୍ରତାରଣା ଭାବ ରଖିଥିବା କଥା ଲେଖକ ଭାବିଥିଲେ। 25 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, କାହା ହାତରେ ନୋଟ 2ଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ତ ତାର ଉତ୍ତର କ'ଣ ହବ? ନା, ଚୈତନ। ତାଙ୍କର ଚାକର ଯିଏ କିଏ ଥିଲା? ଚୈତନ ଥିଲା ଲେଖକଙ୍କର ଚାକର। ସେ ଚୈତନଙ୍କ ଚାକରଙ୍କ ହାତରେ, ମାନେ ଚୈତନଙ୍କ ହାତରେ ସେ ନୋଟ 2ଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ବୁଝିହେଲା କି ନାହିଁ? ତ ଚୈତନ ହାତରେ ନୋଟ 2ଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ବୁଝିହେଲା? ତ ଦେଖ, କାଠର ଯେଉଁ ଆମର ପ୍ରଶ୍ନାବଳୀ ଥିଲା ନମ୍ବର 1ରୁ 25 ଯାଏଁ ଆମେ ବିସ୍ତୃତ ଭାବେ ପୁଙ୍ଖାନୁପୁଙ୍ଖ କରି ଆଲୋଚନା କଲେ। ପିଲାମାନେ, ଆଶା କରୁଛି ଭିଡ଼ିଓ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ପାଖକୁ ନୋଟିଫିକେସନ୍ ପଳାଇବ। Thank you.